ସ୍କୁଲରେ ଅନୁପସ୍ଥିତ ରହୁଛନ୍ତି ସଂସ୍କୃତ ଶିକ୍ଷୟିତ୍ରୀ, କିନ୍ତୁ ପ୍ରେଜେଣ୍ଟ ପ୍ରତିଦିନ ପଡୁଛି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଶିଖାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥ ମୁଖ୍ୟ ରାସ୍ତା କଡ଼ରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲରୁ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି ହିନ୍ଦୀ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ମହାରଣା। ତାଙ୍କରି ସ୍ତ୍ରୀ ଅଛନ୍ତି ଏହି ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଶ୍ରୀମତୀ ରୁବିତା ମହାରଣା। ଦୀର୍ଘ ଦିନ ଧରି ସଂସ୍କୃତ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରେ ଡ୍ୟୁଟି ଆସୁନାହାନ୍ତି, କିନ୍ତୁ ଯେହେତୁ ସଂସ୍କୃତ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ, ତେଣୁ ଯୋଉ ଯୋଉ ଦିନ ସଂସ୍କୃତ ଶିକ୍ଷୟିତ୍ରୀ ରୁବିତା ମହାରଣା ବିଦ୍ୟାଳୟକୁ ନ ଆସନ୍ତି, ସେହି ସେହି ଦିନ ଛୁଟି ହେବା ପୂର୍ବରେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାରଣା ତାଙ୍କ ସ୍ତ୍ରୀଙ୍କ ପ୍ରେଜେଣ୍ଟ ପକାଇ ଦିଅନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠାରୁ ସୂଚନା ପାଇବା ପରେ ଆମ ସାମ୍ବାଦିକ ଗୋବିନ୍ଦ ମଣ୍ଡଳ ଯାଇଥିଲେ ବିଦ୍ୟାଳୟରେ ଜାଣିବା ପାଇଁ କ'ଣ ରହିଛି ଏହାର ସତ୍ୟତା। କିନ୍ତୁ ବିଦ୍ୟାଳୟରେ ଯିବା ପରେ ପିଅନ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟର କବାଟ ଖୋଲିଲେ। ସାଙ୍ଗେ ସାଙ୍ଗେ ପ୍ରଧାନ ଶିକ୍ଷକ ଅଫିସ ରୁମ୍ରେ ଆସି ତାଙ୍କ ଚେୟାରରେ ବସିଲେ। ପ୍ରଧାନ ଶିକ୍ଷକଙ୍କୁ ପଚାରିଗଲା, ସଂସ୍କୃତ ଶିକ୍ଷୟିତ୍ରୀ କୋଉଠି ଅଛନ୍ତି? ପ୍ରଧାନ ଶିକ୍ଷକ କନଫ୍ୟୁଜ ହୋଇ କହିଛନ୍ତି, ମେଡିକାଲ କେସ୍ରେ ଛୁଟିରେ ଅଛନ୍ତି। ରେଜିଷ୍ଟର ମାଗିବାରୁ ପ୍ରଥମେ ଦେଖାଇବାକୁ ମନା କଲେ। ପରେ ଯେତେବେଳେ ଡିଇଓଙ୍କ ସାର୍ଙ୍କୁ ଫୋନ୍ କରି କହିବା କଥା କହିବାରୁ ରେଜିଷ୍ଟର ବାହାର କରି ରୁବିତା ମହାରଣାଙ୍କ ନାଁ ପାଖରେ ସାଙ୍ଗେ ସାଙ୍ଗେ ସିଏଲ୍ ଲେଖି ଦେଇଛନ୍ତି, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ସଂସ୍କୃତ ଶିକ୍ଷୟିତ୍ରୀ ରୁବିତା ମହାରଣା ପ୍ରାୟ ବିଦ୍ୟାଳୟକୁ ଅନୁପସ୍ଥିତ ରହୁଛନ୍ତି ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କହିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି, ତାଙ୍କେ ସିଏଲ୍ ଲେଖି ଦେଇଥିଲେ, ମୁଁ ରେଜିଷ୍ଟରରେ ଲେଖିବା ପାଇଁ ଭୁଲିଗଲି। ଯଦି ଆମେ ମିଛ କହୁଛୁ, ତେବେ ବିଦ୍ୟାଳୟର ମୁଖ୍ୟ ପ୍ରବେଶ ଦ୍ୱାରରେ ସିସିଟିଭି କ୍ୟାମେରା ଲଗାଯାଇଛି। ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉ, ସତ୍ୟତା ବାହାରକୁ ଆସିବ। ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ଅଛନ୍ତି ସଂସ୍କୃତ ଶିକ୍ଷୟିତ୍ରୀ, କିନ୍ତୁ ଶିକ୍ଷା ବିଭାଗର କୋଉ ଗାଇଡ ଲାଇନ ଅନୁଯାୟୀ ଗୋଟିଏ ବିଦ୍ୟାଳୟରେ ସ୍ୱାମୀ ସ୍ତ୍ରୀ ଡ୍ୟୁଟି କରୁଛନ୍ତି? ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ମହାରଣା ଜଣେ ହିନ୍ଦୀ ଶିକ୍ଷକ, କିନ୍ତୁ ସେ ଶିକ୍ଷା ବିଭାଗର କୋଉ ଗାଇଡ ଲାଇନ ଅନୁଯାୟୀ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି, ପ୍ରଶ୍ନ ଉଠୁଛି। ଯଦି ଶିକ୍ଷା ବିଭାଗର କୌଣସି ଗାଇଡଲାଇନରେ ଏଭଳି ନିୟମ ନାହିଁ, ତେବେ ସ୍ୱାମୀ ସ୍ତ୍ରୀ ଗୋଟିଏ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି କେଉଁ ଆଧାରରେ, କାହା ସଲସୁତରାରେ, ଏବେ କାହା ସ୍ୱାର୍ଥରେ ଚାକିରି କରୁଛନ୍ତି, ବଡ଼ ପ୍ରଶ୍ନ ଉଠୁଛି। ଏସବୁ କାହିଁକି ଏତେ ବର୍ଷ ଧରି ଶିକ୍ଷା ବିଭାଗର ନଜରକୁ ଆସିନି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ଥିବା ସିସିଟିଭି କ୍ୟାମେରା ସେ ନିଜେ କାଢ଼ିକି କାହା ସ୍ୱାର୍ଥରେ ପଦାରେ ଲଗାଇଛନ୍ତି? କ'ଣ ରହିଛି ରହସ୍ୟ, ସାର୍ବଜନୀନ କରିବେ କି ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀ? ଏବେ ଦେଖିବାକୁ ବାକି ରହିଲା କେବେ ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଶୀଘ୍ର ତଦନ୍ତ କରି ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା, ମାଲକାନଗିରି ବ୍ଲକ, ଶିଖପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶହୀଦ ଲକ୍ଷ୍ମଣ ନାୟକ ଯୋଉ ହାଇସ୍କୁଲ ରହିଛି, ସେ ହାଇସ୍କୁଲରେ ଦୀର୍ଘ ଦିନ ଧରି ଏହି ଯୋଉ ସାଂସ୍କୃତିକ ଶିକ୍ଷୟିତ୍ରୀ ରହିଛି, ଯୋଉ ରୁବିତା ମହାରାଣା, ସେ ଦୀର୍ଘ ଦିନ ଧରିକି ଏହି ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ସିସିଟିଭି କ୍ୟାମେରା ଲଗା ହେଇଛି ଯୋଉ ମେନ୍ ଗେଟ୍ ପାଖରେ, ତାର ଫୁଟେଜ ଦେଖିଲେ ସତାସତ ଜଣା ପଡିଯିବ। ତତ୍ସହିତ ଆମେ ଯେତେବେଳେ ଏହି ବିଦ୍ୟାଳୟରେ ପହଞ୍ଚିଥିଲୁ, ଯୋଉ ସାରଙ୍କୁ, ଯୋଉ ହେଡ ସାର୍ ଆସିକିରି ପିଅନ ଦ୍ୱାରା ଗେଟ୍ ଖୋଲେଇଥିଲେ। ଅଫିସ ଭିତରେ ଆମେ ପଶିଲା ବେଳକୁ ଯେତେବେଳେ ଯୋଉ ଆମେ ରେଜିଷ୍ଟାର ଦେଖିବାକୁ ମାଗିଥିଲୁ, ସେତେବେଳେ ରେଜିଷ୍ଟାର ସାଙ୍ଗେ ସାଙ୍ଗେ ଓପେନ କରି ଫାଷ୍ଟ ତ ମନା କରିଥିଲେ। ତାପରେ ତତ୍କ୍ଷଣାତ ଯୋଉ ଓପେନ କରିକି ସାଙ୍ଗେ ସାଙ୍ଗେ ତାଙ୍କେ ଯୋଉ ରେଜିଷ୍ଟାରରେ ଯୋଉ ମତଲବ ସିଏଲ ପକେଇ ଦେଇଛନ୍ତି। କିନ୍ତୁ ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି ଆମ ସହିତ, ଯୋଉ ଶିଖପଲ୍ଲୀ ଯୋଉ ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲ, ସେ ହାଇସ୍କୁଲର ରମେଶ ଚନ୍ଦ୍ର ମହାରାଣା ପ୍ରଧାନ ଶିକ୍ଷକ, ସେ ଜଣେ ହିନ୍ଦୀ ଟିଚର। ସେ ଜଣେ ଏହି ବିଦ୍ୟାଳୟର ସେ ପ୍ରଧାନ ଶିକ୍ଷକ ରହିଛନ୍ତି। କିନ୍ତୁ ଦେଖନ୍ତୁ କିଭଳି ଭାବରେ ଆଜି ସାମ୍ବାଦିକ ମାନଙ୍କୁ ଯୋଉ ଭୁଆଁ ବୁଲେଇବା ପାଇଁ କିଭଳି ଭାବରେ ଭିଡିଓ ବି କରୁଛନ୍ତି, ତତ୍ସହିତ ଯୋଉ ସାମ୍ବାଦିକଙ୍କର ବୁମ୍ ବି ଛଡେଇ ନେବା ପାଇଁ ଚେଷ୍ଟା କରୁଥିଲେ। ତ ଆହୁରି ସାମ୍ବାଦିକ ଉପରେ ଲାଞ୍ଛନା ଲଗେଇଛନ୍ତି ଯେ ମିସ୍ ବ୍ୟବହାର କରୁଛନ୍ତି ବୋଲି। କିନ୍ତୁ ସତରେ ସାମ୍ବାଦିକ କିଛି ମିସ୍ ବ୍ୟବହାର କରୁନାହାନ୍ତି। ସେ ଖାଲି କହୁଥିଲେ କି ରେଜିଷ୍ଟର ଆମକୁ ଦେଖନ୍ତୁ, ରେଜିଷ୍ଟର ଦେଖେଇଦେଲେ ଆମେ ଜାଣିପାରିବୁ। କିନ୍ତୁ ସେ ସାଙ୍ଗେ ସାଙ୍ଗେ ରେଜିଷ୍ଟର ଓପେନ କଲା, ସେ ଆମ କ୍ୟାମେରାରେ କ୍ୟାଦ ହେଇଛି, ସେ ସିଏଲ ପକେଇଛନ୍ତି ବୋଲିକି। ତ ଆମ ସହିତ ଅଛନ୍ତି ସିଧାସଳଖ ଯୋଉ ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାରାଣା, ଯୋଉ ଜଣେ ହିନ୍ଦୀ ଟିଚର, ପ୍ରଧାନ ଶିକ୍ଷକ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଯୋଉ ଆପଣଙ୍କ ଯୋଉ ବିଦ୍ୟାଳୟରେ ଯୋଉ ଶିକ୍ଷୟିତ୍ରୀ, ସାଂସ୍କ୍ରିଟ ଯୋଉ ଶିକ୍ଷୟିତ୍ରୀ ରହିଛନ୍ତି ରୁବିତା ମହାରାଣା, ସେ ଦୀର୍ଘ ଦିନ ଧରି ଅନୁପସ୍ଥିତ, ମାତ୍ର ଆପଣ କଣ୍ଟିନ୍ୟୁ ପ୍ରେଜେଣ୍ଟ ପକଉଛନ୍ତି। କଣ କହିବେ ଆପଣଙ୍କ ଏଗେନଷ୍ଟ ଯୋଉ ଅଭିଯୋଗ?
ଭଲ କହୁଛି, ମେଡିକାଲରେ ମ୍ୟାଡାମ ମେଡିକାଲ ପରେ ବ୍ରହ୍ମପୁର ଯାଇଛନ୍ତି। ସିଏଲ ଦେଇଥିଲେ 2 ଦିନ ନା 4 ଦିନ ବ୍ରହ୍ମପୁର ଡକ୍ଟର ବଢିଲା ପରେ ରହିଛନ୍ତି। ସେ ଆଜି ବାହାରୁ କାଲି ପହଞ୍ଚିବେ। ଦେଖ ନା, ପିଲା ସ୍କୁଲ ପିଲା ପସନ୍ଦ ଯାଇକି ମେଡିକାଲ କାମ ଯାଇଛନ୍ତି, ଯାଇନାହାନ୍ତି। ପୁଅ ଧରି ବ୍ରହ୍ମପୁର ଯାଇଛନ୍ତି ମେଡିକାଲ କାମରେ। ମତେ ସିଏଲ ଦେଇଥିଲେ, ସିଏଲ ପଡ଼ିଥିଲା। ଆପଣ ଆଇଲା ବେଳକୁ ମୁଁ କ୍ଲାସ ମିଟିଂ ଥିଲା, ସିଆରସି ମିଟିଂ ପରେ କ୍ଲାସ କଲି, କ୍ଲାସ।
ନାଇଁ, ଆମେ ଆସିଲା ପରେ ଆପଣ ସାଙ୍ଗେ ସାଙ୍ଗେ ରେଜିଷ୍ଟର ନ ଦେଖେଇକିରି ଆପଣ ସାଙ୍ଗେ ସାଙ୍ଗେ ସିଏଲ ପକେଇଛନ୍ତି, ଯାହା ଆମେ କ୍ୟାମେରାରେ କ୍ୟାଚ୍ କରୁଛୁ। ଯୋଉ ଆପଣ ସିଏଲ ପକେଇବାଟା ଆମେ କ୍ୟାମେରା କ୍ୟାଚ୍ କରୁଛୁ।
କରନ୍ତୁ, କିଛି ନାହିଁ। ବର୍ତ୍ତମାନ ମିଟିଂ ଚାଲିଥିଲା, ସିଆରସି ମିଟିଂ, କମ୍ପ୍ୟୁଟର ବାହାର କରି କମ୍ପ୍ୟୁଟର ସାରିଲା ପରେ କ୍ଲାସ ପଳେଇଲେ। ଆଇଲା ବେଳକୁ ମୁଁ ଆଉଥିଲି, ସିଏଲ ଅଛି ହେଲେ ପକେଇଲି, ସିଏଲ ଲେଖିବା ପାଇଁ ପଳେଇଲି।
ନାଇଁ, ଦୀର୍ଘ ଦିନ ଧରିକି ସିସିଟିଭି କ୍ୟାମେରା ଯଦି ଆପଣଙ୍କର ଠିକ ଅଛି, ଫୁଟେଜ ଦେଖିଲେ ଜଣା ଆପଣ ଜଣେ ପ୍ରଧାନ ଶିକ୍ଷକ, ଆପଣଙ୍କ ଆପଣଙ୍କ କାର୍ଯ୍ୟାଳୟ ଭିତରେ ସିସିଟିଭି କ୍ୟାମେରା ଅନିବାର୍ଯ୍ୟ ରହିଛି।
ନା, ଦୀର୍ଘ ନାହିଁ, ଦୀର୍ଘ ଦିନ ଆପଣ ନାଇଁ, ଏ ସରକାର ମୁଁ ସମସ୍ତ
ଲାଗିଥିଲା, କଣ ପାଇଁ ସେଠି କାଢିକି ରଖିଛନ୍ତି ସିଆଡେ? କାହିଁକି ରଖିଛନ୍ତି ସିଆଡେ?
ସେପଟେ ହେବାରେ ରଖା ହେଲା, ଭଙ୍ଗା ହେଲା, ବର୍ଷା ପାଣି ପଡିଗଲେ ଗଲେ ଗୋଟେ ଏପଟେ ସେ ଲାଗିଥିଲା ସେଠି।
ନାଇଁ, ଏପଟେ ରଖିବା ଦରକାର, ସିଆଡେ ରଖିବା ଦରକାର। ଆପଣ କାହିଁକି ସେଟା କାଢିକି
ଲାଗିଥିଲା, ରଖା ହବ, କମନ ଲଗା ହବ। ମୋ ସ୍କୁଲ ପଇସା ହେଲା ପରେ କହିଥିଲା 8ଟାକୁ ଆଣି ଲଗେଇ ଦେଇଛି ମୋ ସ୍କୁଲ ପଇସାରୁ, ଅଣା ହେଇନି ଆଉ କିଛି। ଲାଗିଥିଲା, ବର୍ତ୍ତମାନ ବର୍ଷା ପାଣି ପଡିବ, ଭାଙ୍ଗିଲା ପରେ ଲୁଚେଇଛି। ଏବେ ଭାଇ ଦେଖୁନ, ଭାଙ୍ଗି ବର୍ଷା ହେବାରୁ।
ନାଇଁ, ଆପଣଙ୍କ ଏଗେନଷ୍ଟ ବହୁତ ଅଭିଯୋଗ ରହିଛି।
ମାଲକାନଗିରି ଜିଲ୍ଲା ଶିଖାପଲ୍ଲୀ ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।